ବୋହୂ ସହ ଶ୍ୱଶୁର ରଖିବେ ଶାରୀରିକ ସମ୍ପର୍କ। ଶାରୀରିକ ସମ୍ପର୍କ ପାଇଁ ବୋହୂ ଉପରେ ଶ୍ୱଶୁରଙ୍କର ମାନସିକ ଚାପ। ବେରୋଜଗାରିଆ ସ୍ୱାମୀକୁ ଅସ୍ତ୍ର କରି ଶ୍ୱଶୁରଙ୍କର ହାଇ ଡ୍ରାମା। ସମ୍ପର୍କ ରଖେ, ମାସକୁ 20,000 ଦେବି। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ବୋହୂ। ହଁ ଦର୍ଶକ ବନ୍ଧୁ, ବୋହୂ ଉପରେ ଶ୍ୱଶୁରର ପାପ ଦୃଷ୍ଟି, କୁଦୃଷ୍ଟି ବା ହୀନ ମାନସିକତା ଆପଣ ଯାହା କହିଲେ ବି ଅତି କମ୍ ହେବ। ଏଭଳି ଏକ ଅଭଦ୍ର ଶ୍ୱଶୁର ବିଷୟରେ ଆମେ କହୁଛୁ, ଯାହାଙ୍କ ବିଷୟରେ ଆପଣ ଜାଣିଲେ ଆପଣ ବି ଛି ଛି କରିବେ। ଦର୍ଶକ ବନ୍ଧୁ, ଘରର ବୋହୂ ଯିଏକି ଧର୍ମର ଝିଅ ଆଉ ଏହା ଶାସ୍ତ୍ର ମଧ୍ୟ ମାନ୍ୟତା ଦେଇଛି, ତାରି ଉପରେ ଏଭଳି ଛୋଟ ନଜର, ଏତେ ହୀନ ମାନସିକତା, ଛି, ଶୁଣିଲା ବେଳେ ଲଜ୍ଜା ଲାଗୁଛି। କ'ଣ ହେଲାଣି ଏ ସମାଜର ଗତିବିଧି? ଆଉ କ'ଣ କ'ଣ ସବୁ ଆଉ ଦେଖିବାକୁ ବାକି ରହିଲା? ଦର୍ଶକ ବନ୍ଧୁ, ଆମକୁ କହିବାକୁ ମଧ୍ୟ ଖରାପ ଲାଗୁଛି ଆଉ ଆପଣମାନଙ୍କୁ ଶୁଣିବାକୁ ହୁଏତ ଖରାପ ଲାଗୁଥାଇପାରେ। ଆମେ ଜାଣିପାରୁଛୁ ଆପଣଙ୍କୁ କଷ୍ଟ ହେଉଥିବ ଏଭଳି ଏକ ନିନ୍ଦନୀୟ ବିଷୟ ଶୁଣିବା ପରେ, କିନ୍ତୁ ଘଟଣାଟି ନିରାଟ ସତ୍ୟ। ଭିନ୍ନ ପ୍ରକାରର ଏ ଲଜ୍ଜା ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ। ଏଭଳି ଏକ ନିନ୍ଦନୀୟ ଘଟଣାକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି। ବୋହୂ ସହିତ ଶ୍ୱଶୁର ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ବାଧ୍ୟ କରୁଥିବା ନେଇ ବୋହୂ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛି। ରବିବାର ରାତିରେ ଶ୍ୱଶୁର ନିଶାସକ୍ତ ଅବସ୍ଥାରେ ଘରକୁ ଆସି ମୋତେ ଘରର ପୋଟିକ ନିକଟକୁ ଡାକିଲେ। ମୁଁ ନଯିବାରୁ ମୋ ବେରୋଜଗାରିଆ ସ୍ୱାମୀକୁ ଘରୁ ବାହାର କରିଦେବା ସହିତ ମାରିଦେବାକୁ ଧମକ ଦେଲେ।
ମୁଁ ରଘୁନାଥପୁର ଥାନା ଅଞ୍ଚଳରୁ ଆସିଅଛି। ମୋର ଅଭିଯୋଗ ଏହା କି ମୋ ଶ୍ୱଶୁର ମୋତେ ବାରମ୍ବାର ଖରାପ ଦୃଷ୍ଟିରେ ଦେଖୁଛନ୍ତି। ମୋ ସ୍ୱାମୀ ନଥିବା ବେଳେ ମୋତେ ଖରାପ ପ୍ରକାର ଇଙ୍ଗିତ କରିଛନ୍ତି। ଆକ୍ଚୁଆଲି ଡାଇରେକ୍ଟଲି କହିବା ପାଇଁ ଗଲେ ବି ମୋତେ ଶାରୀରିକ ସମ୍ପର୍କ ରଖିବା ପାଇଁ ବି ବାଧ୍ୟ କରାଯାଇଛି। ମୁଁ ଏକଥା ମୋ ସ୍ୱାମୀଙ୍କୁ ବି କହିଛି। ଆମେ ଦୁଇଥର ରଘୁନାଥପୁର ଥାନାରେ ଅଲରେଡ଼ି ଅଭିଯୋଗ ଦେଇସାରିଛୁ, କିନ୍ତୁ କିଛି ବି ସେଠି ସମାଧାନ ହୋଇପାରିନି, କୌଣସି ପ୍ରକାର ନିରପେକ୍ଷ ସମାଧାନ ହେଇନାହିଁ। ସେଥିପାଇଁ ଆମେ ଆଜି ଜିଲ୍ଲା ଆସିଛୁ ଅଭିଯୋଗ ଦେବା ପାଇଁ। ତାଙ୍କୁ ନିୟର ଆବାଉଟ୍ 66 ହେବ ଆଜ୍ଞା। ଏହା ବହୁତ ଏକ ଲଜ୍ଜାଜନକ କଥା, କିନ୍ତୁ ତାଙ୍କର କେବଳ ମୋ ପ୍ରତି ବୋଲେ ତାଙ୍କର ଆଗରୁ ବି ଏକାଧିକ ସ୍ତ୍ରୀ ଲୋକ ସହିତ, ମହିଳାଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ରହିଅଛି, ତାହାର ବି ପ୍ରମାଣ ବି ଅଛି। ନାଇଁ, ଶାଶୁଙ୍କୁ ଜୀବିତ, କିନ୍ତୁ ତାଙ୍କ କାନକୁ ଭଲରେ ଶୁଭା ଯାଉନଥିବାରୁ ତାଙ୍କର ସେ ଫାଇଦା ଉଠାଉଛନ୍ତି। ତାଙ୍କୁ ଭଲ ମନ୍ଦ ତାଙ୍କୁ ଫୁସିଲେଇକି ତାଙ୍କୁ ରଖିଛନ୍ତି। ତାଙ୍କୁ କୌଣସି ପ୍ରକାର ସଠିକ୍ ତଥ୍ୟ କିଛି ଦେଉନାହାନ୍ତି। ଯେହେତୁ ସିଏ ବି ତାଙ୍କ କାନକୁ ଠିକ୍ସେ ଶୁଭୁନି, ସେ ସରଳ ମଣିଷ, ସେଥିପାଇଁ ତାଙ୍କୁ ଯାହା ନାହିଁ ଇଆଡ଼ୁ ସିଆଡ଼ୁ କହିକି ତାଙ୍କୁ ଫୁସଲେଇକି ରଖିଛନ୍ତି। ତାଙ୍କୁ ଥାନାରେ କିଛି ବି ପ୍ରତିଶ୍ରୁତି ଦିଆହେଇନି। ଥାନାରେ କହିଲେ ତୁମେ ଆଡ଼ଜଷ୍ଟ କରିକି ଚଳ ତାଙ୍କ ସହିତ, ସେ ଶ୍ୱଶୁର ବାପା ସମାନ, ତୁମେ ସେଠି ଆଡ଼ଜଷ୍ଟ କରିକି ଚଳ। କିନ୍ତୁ ସାର୍, ଏଇଭଳିଆ ଖରାପ ପ୍ରକୃତି ଲୋକ ଥିବା ସହିତ ମୁଁ ତାଙ୍କ ସହିତ କେଉଁ ପ୍ରକାର ଆଡ଼ଜଷ୍ଟ କରିପାରିବି? କାହିଁକିନା ସାର୍, ମୁଁ ଏଠି ବର୍ତ୍ତମାନ ରହୁନାହିଁ। ମୁଁ ଯେହେତୁ ସମ୍ବଲପୁରରେ ଚାକିରି କରିଛି, ତ ମୁଁ ଯେତେବେଳେ ଛୁଟି ଦିନରେ ଆସୁଛି ଏଠି, ଯେବେ ମୁଁ ଆସୁଛି ତାର ମାତ୍ରା ଆହୁରି ବଢ଼ିଯାଉଛି, ଶୋଧାଶୋଧି କରିବାର ମାତ୍ରା ଆହୁରି ବଢ଼ିଯାଉଛି। ମୋ ସ୍ୱାମୀଙ୍କୁ ଜୀବନରୁ ମାରିବାର ବି ଧମକ ଦିଆଯାଇଛି ଆଉ ତା ପାଇଁ ମାରିବାର ପ୍ରଚେଷ୍ଟା ବି କରାଯାଇଛି ବହୁତ ବାର। ମୋତେ ମୋ ସ୍ୱାମୀଙ୍କର ଜୀବନ ଏଠି ସୁରକ୍ଷିତ ଲାଗୁନାହିଁ। ୟା ପାଇଁ ତାଙ୍କ ବିରୁଦ୍ଧରେ କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇଭଳିଆ ଲୋକଙ୍କୁ ଛାଡ଼ିବା ଜମା ବି, ଛାଡ଼ିଲେ ଆହୁରି ଦିନକୁ ଦିନ ବହୁତ ଏମିତି ବଢ଼ି ବଢ଼ି ଚାଲିବ। ତାଙ୍କ ପଛରେ ଆମେ ଯେତେବେଳେ ପୂର୍ବରୁ ଦୁଇଥର ନେଇକି ଯେତେବେଳେ ରଘୁନାଥପୁର ଥାନାରେ ଦେଇଥିଲୁ, ସେଠି ତାଙ୍କର ସରପଞ୍ଚଙ୍କ ସହିତ ତାଙ୍କର ଭଲ ପରିଚୟ, ତ ସେଥିପାଇଁ ତାଙ୍କର ଆର୍ଥିକ ଆଉ ରାଜନୀତିକର ସିଏ ଫାଇଦା ଉଠେଇକି କେସ୍କୁ ବହୁତ ବାର ଦବାଇବାକୁ ଚେଷ୍ଟା କରିଛନ୍ତି ଆଉ ଦବାଇବାରେ ସଫଳ ମଧ୍ୟ ହୋଇଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ମୁଁ ତ ପୁରା 100% ସିଓର କି ସେୟା ହିଁ ହେଇଥିବ।
ସେଥିପାଇଁ ଆପଣ ନ୍ୟାୟ ପାଉନାହାନ୍ତି?
ନାଇଁ।
ଯଦି ତୋ ସ୍ୱାମୀକୁ ବଞ୍ଚାଇ ରଖିବାକୁ ଚାହୁଁଛୁ, ତାହେଲେ ମୋ କଥା ମାନି ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ ତୋତେ ପେନ୍ସନ୍ ଟଙ୍କାରୁ ପ୍ରତି ମାସରେ 20,000 ଟଙ୍କା ଲେଖାଏଁ ଦେବି। ଏଭଳି ଜଣେ ଶ୍ୱଶୁର ଯିଏ ବୋହୂ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରେ, ସମାଜ ପାଇଁ ଜଣେ କଳଙ୍କିତ ଶ୍ୱଶୁରକୁ କେଉଁ ଭାଷାରେ ନିନ୍ଦା କଲେ ସଠିକ୍ ହେବ, ତାହାର ଥଳକୂଳ ପାଇବା ବଡ଼ ମୁସ୍କିଲ। ତେବେ ଆପଣମାନେ କୁହନ୍ତୁ, ଏଭଳି ଏକ ନିର୍ଲଜ ଶ୍ୱଶୁରକୁ କ'ଣ କହିବା ଦରକାର? ଏଭଳି କାମୁକ ଶ୍ୱଶୁର ବିରୋଧରେ ରଘୁନାଥପୁର ଥାନାରେ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତା ବୋହୂ। ଏନେଇ ସୂଚନା ଦେଇଛନ୍ତି ପୀଡ଼ିତା। ତେବେ ଦେଖାଯାଉ ଜଗତସିଂହପୁର ଏସ୍ପି ଘଟଣାର ତଦନ୍ତ କରି ବୋହୂକୁ ନ୍ୟାୟ ଦେଉଛନ୍ତି ନା ପୁଣି ଶ୍ୱଶୁରଙ୍କ ହାଇଡ୍ରାମା ଚାଲୁ ରହୁଛି ଆଉ ପୀଡ଼ିତା ବାରମ୍ବାର ନିର୍ଯାତିତ ହେଉଛନ୍ତି।
ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏଭଳି ଏକ କାମ ପିପାସୁ ନାରୀ ଦେହଲୋଭୀ ନିର୍ଲଜ ଲଜ୍ଜାହୀନ ପୁରୁଷ, ନିନ୍ଦାର ଶେଷ ସୀମାରେ ଥିବା ଅଭଦ୍ର ଶ୍ୱଶୁରକୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି, ଆପଣମାନେ ହିଁ ବିଚାର କରନ୍ତୁ।
ବାହାରେ ତ ମହିଳାମାନେ ଯୌନ ଶୋଷଣର ଶିକାର ହେଉଥିଲେ, କିନ୍ତୁ ଇଏ ଗୋଟେ କେସ୍ ଯେ ଘର ଭିତରେ ଗୋଟେ ମହିଳା ଯୌନ ଶୋଷଣର ଶିକାର ହେଉଛି। ତାହେଲେ ଆଜିକାଲି ସମାଜରେ ମହିଳାଟିଏ ରହିବ କେଉଁଠି? ବାହାରକୁ ଗଲେ ତା ପାଇଁ ବିପଦ, ଘରେ ବି ରହିଲେ ତା ପାଇଁ ବିପଦ। ଘରେ ଯଦି ନିଜର ଲୋକ ତାକୁ ଏମିତି ଅସହାୟ କରିଦେଉଛନ୍ତି, ତାକୁ ଯୌନ ଶୋଷଣ କରୁଛନ୍ତି, ତାହେଲେ ସେ କହିବ କାହାକୁ? ଗୋଟେ ଅତି କଦର୍ଯ୍ୟ ସମ୍ପର୍କ, ଗୋଟେ ସୋସାଇଟିକୁ ଇଏ ଗୋଟେ ଖରାପ ମେସେଜ। ଗୋଟେ ଶ୍ୱଶୁର ଗୋଟେ ବୋହୂ ସହିତ ସମ୍ପର୍କ ରଖିବାକୁ ଚାହୁଁଛି, ଆଠୁ ଗୋଟେ ଲଜ୍ଜାକର କଥା ଆଉ ମାନେ କିଛି ନାହିଁ ଦୁନିଆରେ। ତେଣୁ ସେ ବୋହୂଟି ଅଛା କରିବ କ'ଣ ତାର? ଏଭଳି କି ଗୋଟେ ଯୌନ ପିପାସୁ ମଣିଷ ସେ ତାର ନିଜର ଲୋକଙ୍କୁ ବି ତାକୁ ମାରିଦେବାକୁ ଚେଷ୍ଟା କରେ, ତାର ଯୌନ କାମନା ଯଦି ପୂର୍ଣ୍ଣ ନ ହୁଏ। ତେଣୁ ସେଇ ହିସାବରେ ଶ୍ୱଶୁର ଯେତେବେଳେ ବୋହୂ ତାର ଯୌନ କାମନା ପୂର୍ଣ୍ଣ ନ କରୁଛି ଶ୍ୱଶୁରର, ସେ ପୁଅ ଉପରେ ଆକ୍ରୋଶ ରଖିକିରି ମାନେ କେତେବେଳେ ପୁଅକୁ ବି ମାରିଦେବେ ଯେ ବୋହୂର ଡର ରହୁଛି। ତେଣୁ ସେ ଜଣେଇଲା ପରେ ବି ରଘୁନାଥପୁର ଥାନାରେ ଜଣା ହେଇଛି, ଦୁଇ ଦୁଇ ଥର ଜଣେଇଲା ପରେ ବି ସେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହାର ପ୍ରେସର ତାଙ୍କ ଉପରେ ରହୁଛି ଯେ ସେ ନେଉନାହାନ୍ତି? ସେଠି ଯେହେତୁ କିଛି କାର୍ଯ୍ୟକ୍ରମ ନିଆ ହେଲାନି, ଆଜି ଏସ୍ପି ଅଫିସକୁ ଆମ ସହିତ ଆସି ଏଇଟା ତ ନିଶ୍ଚିତ ମାନେ ପୋଲିସ ମାନେ ଯଦି ପ୍ରକୃତ କାର୍ଯ୍ୟକ୍ରମ ନିଅନ୍ତେ, ତାହେଲେ ମହିଳାମାନେ କିଛି ପରିମାଣରେ ନ୍ୟାୟ ପାଇପାରନ୍ତେ। ଆଜିକାଲି ଆମେ ଭାବୁଛୁ ନିଶ୍ଚିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଥିପାଇଁ କାହାକୁ ଦାୟୀ କରିବା? ମୁଁ ଭାବୁଛି ନିଶ୍ଚିତ ଭାବେ ପୋଲିସ ପ୍ରଶାସନକୁ ଦାୟୀ କରିବା।
ଏ ଘଟଣାର ସତ୍ୟାସତ୍ୟ ତୁରନ୍ତ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ଆମେ ଭାବୁଛୁ। ଏନେଇ ଆପଣମାନଙ୍କର ମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,